ଗଣତନ୍ତ୍ରର ଅନ୍ୟତମ ମନ୍ଦିର, ଯେଉଁଠି ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଅନେକ ବିଧି ବ୍ୟବସ୍ଥା ସାଧାରଣ ମାନବୀୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଠି ପ୍ରଣୟନ କରାଯାଏ। ଆଜି ମୁଁ ସେ ମନ୍ଦିରର ଭକ୍ତ। ମୁଁ ସେ ମନ୍ଦିରରେ ବହୁତ ଦିନର ବର୍ଷ ବର୍ଷର ତ୍ୟାଗ ତିତିକ୍ଷା ପରେ ଆଜି 20-25 ବର୍ଷର ତ୍ୟାଗ ଶ୍ରମର ସ୍ୱୀକୃତି ବଡ଼ଚଣାବାସୀ ଦେଇଛନ୍ତି। ତେଣୁ ମୋର ପ୍ରଥମ ପ୍ରାଥମିକତା ରହିବ ବଡ଼ଚଣାବାସୀଙ୍କର ସ୍ୱାର୍ଥ ରକ୍ଷା, ସ୍ୱାଭିମାନ ରକ୍ଷା ଏବଂ ବଡ଼ଚଣାକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋର ଯାହା କର୍ତ୍ତବ୍ୟ ବିଧାୟକ ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ଠିକଣା ଢଙ୍ଗରେ ନିର୍ବାହ କରିବି। ଏବଂ ଆଜି ମୋ ପାଖରେ ଭାଷା ନାହିଁ ଏହାକୁ ବର୍ଣ୍ଣନା କରିବା ପାଇଁ। ବହୁଦିନର ସ୍ୱପ୍ନ ପୂରଣ ହେଇଛି ଏବଂ ମୁଁ ଆପଣମାନଙ୍କର ସହଯୋଗ ମଧ୍ୟ ଲୋଡ଼ିବି ଆସନ୍ତା ଦିନରେ ଠିକଣା ଢଙ୍ଗରେ ମୋର କାର୍ଯ୍ୟକ୍ରମ ସଫଳ ଭାବରେ ରୂପାୟନ ଦେବା ପାଇଁ।
କେତେ କ'ଣ ରୂପରେଖ ରହିବ? ଆଗରୁ ବିଜେଡି ସରକାର ଥିଲା, ଏବେ ଡବଲ ଇଞ୍ଜିନ ସରକାର ହେଲା।
କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ ଏହା ନିଶ୍ଚିତ ଭାବରେ ସୁବିଧା ହେବ ଏବଂ ଆହୁରି ଜୋରଦାର କରିବା ପାଇଁ, ତୃଣମୂଳ ସ୍ତରରେ ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ ଆହୁରି ସୁବିଧା ହେବ। ଆଜ୍ଞା, thank you.